ନୟାଗଡ଼ ଜିଲ୍ଲାରେ ଇଏ ହେଉଛି ଏକ ଭବ୍ୟ ରାମ ମନ୍ଦିର, ଫତେଗଡ଼ରେ ଅବସ୍ଥିତ ପାହାଡ଼ ଉପରେ। ଏହି ରାମ ମନ୍ଦିରରେ ଆଜି ପ୍ରଥମ ଥର ପାଇଁ ଆମ ଶ୍ରୀରାମ ନବମୀ ବହୁ ଆଡ଼ମ୍ବରେ ପାଳିତ ହେଉଛି। ଜାନୁଆରୀ 22 ତାରିଖରେ ଆମର ଏଇ ରାମ ମନ୍ଦିରଟି ପ୍ରତିଷ୍ଠା ହେଇଥିଲା। ଆଜି ବହୁତ ଦୂର ଦୂର ଅଞ୍ଚଳରୁ ଭକ୍ତମାନେ ଏଠାକୁ ଆଗମନ କରିଛନ୍ତି। ସମସ୍ତେ ସୁରୁଖୁରୁରେ ଦର୍ଶନ କରି ପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି। ତେଣୁ ସମସ୍ତ ଓଡ଼ିଶାବାସୀକୁ ମୁଁ ଅନୁରୋଧ କରିବି, ଏହି ମନ୍ଦିରକୁ ଆସନ୍ତୁ, ପ୍ରଭୁଙ୍କର ଆଶିଷ କାମନା କରନ୍ତୁ। ପ୍ରଭୁଙ୍କର ସକାଳ ଆମର ପ୍ରାତଃରୁ ରାମନବମୀ, ରାମଙ୍କର ଜନ୍ମ ଉତ୍ସବ ପାଳନ ହେଲା। ତା ସହିତ ନୂତନ ବସ୍ତ୍ର ପରିଧାନ କଲେ ଏବଂ ଠାକୁର ପାଖରେ ଭୋଗ ଲାଗି ହେଲା। ତାପରେ ପ୍ରାତଃ ଆଳତି ହେବା ପରେ ସମସ୍ତ ଦର୍ଶକମାନଙ୍କ ପାଇଁ, ଭକ୍ତ ବୃନ୍ଦମାନଙ୍କ ପାଇଁ ଆମର ପହଡ଼ ଖୋଲା ହେଇଥିଲା। ସମସ୍ତେ ଆସି ଦର୍ଶନ କରିଥିଲେ।